ଆସନ୍ତୁ ଶୁଣିବା ଏକ ଭାରତୀୟ ଲୋକକଥା, କୁହୁକ ଶଙ୍ଖ ଓ ଲୋଭୀ ମହାଜନ କଥା। ଗୋଟିଏ ଗାଁରେ ରହୁଥିଲା ଯୁବକଟିଏ। ସେ ଚାଷବାସ କରି ନିଜ ଘର ଚଳାଉଥିଲା। ସେଇ ଗାଁରେ ଥିଲା ଜଣେ ଲୋଭୀ ମହାଜନ। ଗାଁରେ ଯାହାର ଯେତେବେଳେ ଅଭାବ ଅସୁବିଧା ପଡ଼ୁଥିଲା, ଲୋକେ ତା ପାଖରୁ ଟଙ୍କା ପଇସା ଉଧାର ଆଣୁଥିଲେ। ମାତ୍ର ମହାଜନ ସେମାନଙ୍କୁ ଟଙ୍କା ଦେଉଥିଲା ଓ ବନ୍ଧକ ରୂପେ ସେମାନଙ୍କ ଠାରୁ ସୁନା ରୂପା, ଜମିବାଡ଼ି, କାଗଜପତ୍ର ରଖୁଥିଲା। କରଜ ଶୁଝିବା ବେଳେ ସୁଧମୂଳ ହିସାବ କରି ବହୁତ ଅଧିକ ଟଙ୍କା ଆଦାୟ କରୁଥିଲା। ଏମିତିକି ସେମାନଙ୍କ ଜମିବାଡ଼ିକୁ ବି ଦଖଲ କରି ନେଉଥିଲା। ଏଣୁ ଦିନକୁ ଦିନ ମହାଜନ ଧନୀ ବନି ଯାଉଥିବା ବେଳେ ଗ୍ରାମବାସୀମାନେ ଗରିବ ହୋଇ ଚାଲିଥିଲେ। ଚାଷୀ ଯୁବକଟି ମଧ୍ୟ ଚାଷ କାର୍ଯ୍ୟ ପାଇଁ କିଛି ଟଙ୍କା ମହାଜନଠାରୁ କରଜ ନେଇଥିଲା। ଅଭାବ ହେତୁ ଯୁବକଟି ଟଙ୍କା ଶୁଝି ନ ପାରିବାରୁ ମହାଜନ ତାର ଧାନ ଚାଉଳ ବୋହି ନେଉଥିଲା। ପୁଣି କେତେବେଳେ ତା ଜମିରୁ କିଛି ଅଂଶ ବି ଦଖଲ କରୁଥିଲା। ଏମିତି ଦିନେ ଲୋଭୀ ମହାଜନ ଯାଇ ପହଞ୍ଚିଲା ଯୁବକଟି ଘର ପାଖରେ। ସେ ତାର ଟଙ୍କା ମାଗିଲା। ଯୁବକଟି କହିଲା, ମୋର ପିନ୍ଧିଥିବା ଲୁଗାପଟା ଛଡ଼ା ମୋ ପାଖରେ ଏବେ କିଛି ନାହିଁ। ଧାନ ଚାଉଳ କଂସା ବାସନ ଯାହା ଥିଲା ତାକୁ ସବୁ ତ ନେଇସାରିଛ। ମୁଁ ଏବେ ତୁମକୁ କ'ଣ ଦେବି? ମୋର ସେଇ ଭଗବାନ ଭରସା। ଏଥର ମହାଜନ ରାଗିଯାଇ କହିଲା, ଯା, ତୁ ସେଇ ଭଗବାନଙ୍କ ଠାରୁ ଟଙ୍କା ଆଣି ମୋତେ ଦେ। ଭଗବାନ ଭାରି ଦୟାଳୁ, ସେ ନିଶ୍ଚୟ ଟଙ୍କା ଦେବେ। ମୁଁ ଯାଉଛି, ଆଉ କିଛି ଦିନ ଛାଡ଼ି ଆସିବି। ଏକଥା ଶୁଣି ଯୁବକଟି ଭାବିଲା, ସତ କଥା ତ, ସେ ଭଗବାନଙ୍କୁ ଭେଟି ତାଙ୍କୁ କାହିଁକି ସାହାଯ୍ୟ ନ ମାଗିବ? ଏଣୁ ସେ କେତୋଟି ପିଠା ତିଆରି କରି ଗାମୁଛାରେ ବାନ୍ଧିଲା ଓ ଚାଲିଲା ଭଗବାନଙ୍କ ସନ୍ଧାନରେ। ଏମିତି ସେ ଚାଲିଥାଏ, ଯାହାକୁ ଭେଟୁଥାଏ ତାକୁ ପଚାରୁଥାଏ, ଭାଇ, ଭଗବାନ କେଉଁଠି ରହନ୍ତି ମୋତେ କହିପାରିବ କି? ଲୋକେ ତା କଥା ଶୁଣି କିଏ ହସି ଦେଇ ଚାଲିଯାଏ ତ ଆଉ କିଏ ମୁହଁ ମୋଡ଼ି ଦେଇ ଚାଲିଯାଏ। ପୁଣି କିଏ ଆଗକୁ ଆଙ୍ଗୁଳି ଦେଖେଇ ସିଆଡ଼େ ଯିବାକୁ କହେ। ଏମିତି ଯାଉ ଯାଉ ଯୁବକଟି ଗୋଟିଏ ଜଙ୍ଗଲର ସୀମାରେ ପହଞ୍ଚିଗଲା। ତାକୁ ଭାରି ଭୋକ ହେଉଥାଏ। ସେଇଠି ସେ ଗୋଟିଏ ଗଛ ମୂଳେ ବସି ଖାଇବାକୁ ମନସ୍ଥ କରି ଚାହିଁ ଦେଖିଲା, ଗୋଟିଏ ଗରିବ ଫକୀର ଗୋଟିଏ ଗଛ ମୂଳେ ବସିଛି। ଯୁବକଟି ସେଇଠିକୁ ଯାଇ ତାର ଗାମୁଛା ଖୋଲି ପିଠା ବାହାର କରୁ କରୁ ପଚାରିଲା, ଭାଇ, ମୁଁ ଭଗବାନଙ୍କୁ ଖୋଜୁଛି, ମୋତେ ଟିକେ ତାଙ୍କ ପାଖରେ ପହଞ୍ଚିବାର ବାଟ କହିଦିଅ ଓ ଏଇ ପିଠା ଦୁଇଟି ଖାଇଦିଅ। ସେଇ ଫକୀର ଜଣକ ଯୁବକଠାରୁ ପିଠା ନେଇ ଖାଇଲା। ଯୁବକ ବି ପିଠା ଖାଇଲା। ଖାଇବା ବେଳେ ସେ ତାର ଦୁଃଖ କାହାଣୀ କହିଲା। ଭଗବାନଙ୍କୁ ପାଇଲେ ସେ ଏସବୁର ସମାଧାନ କରିପାରିବ ବୋଲି ଜଣାଇଲା। ସବୁ ଶୁଣିସାରି ଫକୀର ଜଣକ କହିଲେ, ମୁଁ ହେଉଛି ଭଗବାନ। ସେ ତାଙ୍କର କାନ୍ଧରେ ପଡ଼ିଥିବା ଝୁଲାରୁ ଗୋଟିଏ ଶଙ୍ଖ ବାହାର କରି ଯୁବକ ହାତକୁ ବଢ଼େଇ ଦେଇ କହିଲେ, ଏଇଟିକୁ ଠିକ୍ ଭାବରେ ବଜେଇ ପାରିଲେ ଶଙ୍ଖଟିକୁ ଯାହା ମାଗିବ ସବୁ ଦେବ। ଫକୀରଙ୍କ ଠାରୁ ବିଦାୟ ନେଇ ଯୁବକ ଘରକୁ ଫେରିଲା। ଘରେ ପହଞ୍ଚିବା ପରେ ଶଙ୍ଖଟିକୁ ବିଭିନ୍ନ ବାଗରେ ବଜେଇବା ପରେ ସେଥିରୁ ରୂପା ଟଙ୍କା ସବୁ ବାହାରିବାରେ ଲାଗିଲା। ସେଥିରେ ସେ ଖୁବ୍ ଖୁସିରେ ଚଳିଲା ଓ ଚାଷବାସ କାମ ଆରମ୍ଭ କରିଦେଲା। ଦିନେ ଲୋଭୀ ମହାଜନ ଯୁବକର ଏ ପରିବର୍ତ୍ତନ ଦେଖି ତା ଘରେ ପହଞ୍ଚିଗଲା। କହିଲା, ଆଜି ମୁଁ ମୋ କରଜ ଟଙ୍କା ମାଗିବାକୁ ଆସିନି, କେବଳ ଜାଣିବାକୁ ଆସିଛି ତୁ କେମିତି ଏତେ ଶୀଘ୍ର ଧନୀ ହୋଇଗଲୁ। ଯୁବକଟି ଥିଲା ଖୁବ୍ ସରଳ। ସେ ତାର ଶଙ୍ଖଟି ଆଣି ମହାଜନକୁ ଦେଖେଇ ସବୁ କଥା ଖୋଲି କହିଦେଲା। ଏକଥା ଶୁଣି ଲୋଭୀ ମହାଜନ ହିଂସାରେ ଜଳି ଘରକୁ ଫେରିଲା। ତେବେ ସେଦିନ ରାତିରେ ସେ ଯୁବକଟିର ଅନୁପସ୍ଥିତ ଜାଣି ଶଙ୍ଖଟିକୁ ଲୁଚାଇ ଘରକୁ ନେଇ ଆସିଲା। ଏକଥା ଯୁବକ ଜାଣିପାରିଲା ନାହିଁ। ମହାଜନ ଶଙ୍ଖଟି ନେଇ ନିଜ ଘରେ ଖୁବ୍ ବଜାଇବାକୁ ଯାଇ ବିଫଳ ହେଲା। ତା ଦେହରୁ ଟଙ୍କା ସୁନାରୂପା ବାହାରିବ କ'ଣ, ଟିକିଏ ଶବ୍ଦ ବି ବାହାରିଲା ନାହିଁ। ଏଣୁ ସେ ନିରାଶ ହୋଇ ତା ପରଦିନ ଶଙ୍ଖଟିକୁ ଧରି ଯୁବକ ପାଖରେ ପହଞ୍ଚି କହିଲା, ଆରେ ଭାଇ, ଏଇ ତୁଚ୍ଛା ହାଉଡ଼ା ଶଙ୍ଖଟାକୁ ଦେଖେଇ ମୋତେ ମିଛରେ ଗପ ଶୁଣାଇଲୁ।
ତୋ କଥାରେ ବିଶ୍ୱାସ କରି ଶଙ୍ଖଟିକୁ ମୁଁ ଲୁଚାଇ ନେଇ ଯେତେ ବଜାଇଲେ ବି ଶବ୍ଦ ଟିକିଏ ବାହାରିଲା ନାହିଁ। ଯୁବକଟି ଏତେ ସରଳ ଥିଲା ଯେ ସେ ମହାଜନ ହାତରୁ ଶଙ୍ଖଟି ନେଇ ସଙ୍ଗେ ସଙ୍ଗେ ତାକୁ ବଜେଇ ଦେଲା ମାତ୍ରେ ଟଙ୍କା ପଇସା ଅଜାଡ଼ି ହୋଇପଡ଼ିଲା। ଏବେ ମହାଜନ ହସି ହସି କହିଲା, ହଉ ଠିକ୍ ଅଛି, ତୁମର ସବୁ କରଜ ଏବେଠାରୁ ସୁଝିଗଲା। ତେବେ ତମେ ଶଙ୍ଖକୁ ଏମିତି ମାଗିବ ଯେ ତୁମେ ଶଙ୍ଖ ବଜାଇଲେ ତୁମକୁ ଯାହା ମିଳିବ ମୋତେ ତାର ଦୁଇ ଗୁଣ ମିଳିବ। ଯୁବକ ଏଥିରେ ରାଜି ନ ହେବାରୁ ମହାଜନ ଯୁବକ ହାତରୁ ଶଙ୍ଖଟିଏ ଓଟାରି ନେଇ କହିଲା, ତେବେ ତୋର କରଜ ବାବଦ ଏ ଶଙ୍ଖଟି ମୋର, ଏଇଟା ମୋ ପାଖରେ ରହିବ, ଏଥିରୁ କେହି ଲାଭ ଉଠେଇ ପାରିବେନି। ଏଥର ଯୁବକଟି ବଡ଼ ଅଡ଼ୁଆରେ ପଡ଼ିଲା। ସେ ଏଥର ହାର ମାନି ମହାଜନ କଥାରେ ରାଜି ହୋଇ ଶଙ୍ଖଟି ନିଜ ପାଖରେ ରଖିଲା। ତା ପରଦିନ ବହୁତ ଭାବିଚିନ୍ତି ଗୋଟିଏ ଉପାୟ ଚିନ୍ତା କଲା, ଯେମିତି ହେଲେ ମହାଜନକୁ ପାନେ ଦେବାକୁ ପଡ଼ିବ। ଏଣୁ ସେ ତାର ଶଙ୍ଖଟି ବଜାଇ ମାଗିଲା, ପ୍ରଥମେ ମୋ ଦ୍ୱାର ପାଖରେ ଗୋଟିଏ କୂଅ ଖୋଳା ହେଇଯାଉ। ସତକୁ ସତ ଅଳ୍ପ ସମୟ ଭିତରେ ଯୁବକଟିର ଦ୍ୱାରରେ ଗୋଟିଏ କୂଅ ଖୋଳା ହେଇଯିବା ସଙ୍ଗେ ସଙ୍ଗେ ମହାଜନ ଦୁଆରେ ଦୁଇଟି କୂଅ ଖୋଳା ହୋଇଯାଇ ଯିବା ଆସିବା ବାଟ ବନ୍ଦ ହୋଇଗଲା। ଏହାପରେ ଯୁବକଟି ଶଙ୍ଖକୁ ମାଗିଲା, ମୋର ଏବେ ଗୋଟିଏ ଆଖି କଣା ହେଇଯାଉ। ଏବେ ଦେଖ ମଜା। ଯୁବକଟିର ଗୋଟିଏ ଆଖି ନଷ୍ଟ ହୋଇଗଲେ ବି ସେ ଦେଖିପାରୁଥିଲା, କିନ୍ତୁ ମହାଜନର ଦୁଇଟି ଯାକ ଆଖି ନଷ୍ଟ ହୋଇ ଅନ୍ଧ ହୋଇଗଲା। ସେ ଉଣ୍ଡାଳି ଉଣ୍ଡାଳି ଘର ବାହାରକୁ ବାହାରିଲା ବେଳକୁ କୂଅରେ ପଡ଼ି ମରିଯାଇଥାନ୍ତା, ମାତ୍ର ତାର ଚାକରମାନେ ତାକୁ ରକ୍ଷା କରିଦେଲେ। ଏଥର ମହାଜନ କାନ୍ଦି କାନ୍ଦି ଆସି ପହଞ୍ଚିଲା ଯୁବକଟି ପାଖରେ। ମହାଜନର ଲୋକମାନେ ଯୁବକଟିର ସବୁ ଧାନ ଚାଉଳ, ବାସନକୁସନ ଓ ଜମି କାଗଜପତ୍ର ବୋହି ଆଣିଥାନ୍ତି। ସେସବୁକୁ ଫେରାଇ ଦେବା ସହିତ ମହାଜନ କାନ୍ଦି କାନ୍ଦି କହିଲା, ଭାଇ, ତୁମର ସବୁ ଜିନିଷପତ୍ର ଫେରେଇ ଦେଲି। ଶପଥ କରୁଛି ଗାଁ ଲୋକଙ୍କର ସବୁ ଜମିବାଡ଼ି ଫେରେଇ ଦେବି। ମୋ ଆଖି ଫେରେଇ ଦେବାକୁ ଶଙ୍ଖକୁ କୁହ। ସରଳ ଯୁବକଟି ମହାଜନର ଦୁଃଖ ଦେଖି ଶଙ୍ଖ ବଜାଇ କହିଲା, ମୋର ଆଖି ଗୋଟିକ ଫେରାଇ ଦିଅ। ସଙ୍ଗେ ସଙ୍ଗେ ମହାଜନ ତାର ଦୁଇ ଆଖି ଫେରି ପାଇ ଖୁସିରେ ଘରକୁ ଗଲା। ସେଇଦିନଠାରୁ ମହାଜନ ଭଲ ମଣିଷଟିଏ ହେବାକୁ ଚେଷ୍ଟା କଲା।